ଜୟ ଜଗନ୍ନାଥ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସମସ୍ତେ ଭଲରେ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଆଉ ସକାଳେ ଆଜି ଆପଣମାନଙ୍କ ସହିତ ଡାଏଟ୍ର ସେକେଣ୍ଡ ଡେ ସେୟାର କରୁଛି। ଫର୍ଷ୍ଟ ଡେ ଆପଣମାନଙ୍କୁ ବହୁତ ଭଲ ଲାଗିଲା, ଆପଣମାନେ କମେଣ୍ଟ କରିଥିଲେ। ଆଉ ଫର୍ଷ୍ଟ ଡେରେ ଯାହା ଯାହା ମୁଁ ଦେଖେଇଥିଲି, ଆପଣମାନେ ଯେଉଁମାନେ ବି ଷ୍ଟାର୍ଟ କରିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି କୁହନ୍ତୁ, ତାକି ମୋତେ ବି ମୋଟିଭେସନ୍ ମିଳିବ, ଆପଣମାନଙ୍କୁ ବି ମିଳିବ। ସାଙ୍ଗ ହେଇ କରିବାର ମଜା ଅଲଗା। ତ କାଲି ତ ଡେ ୱାନ୍ ଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି। କାଲି ମୋର ଆକ୍ଚୁଆଲି ପହରଦିନ ମୁଁ ରାତି ଟାଇମ୍ରେ ଅଳ୍ପ ଦୁଇଟା ରାଇସ୍ ଖାଇଦେଲି। ସକାଳର ରାଇସ୍ ଟିକେ ବଞ୍ଚି ଯାଇଥିଲା। ରାତିରେ ମୋତେ ଟିକେ ୱିକନେସ୍ ଫିଲ୍ ହେଲା, ତ ମୁଁ ଭାବିଲି ଯେତିକି ରାଇସ୍ ଅଛି, ମୁଁ 7ରୁ ପୂର୍ବରୁ ହିଁ ରାଇସ୍ ଖାଇ ଦେଇଥିଲି, ବଟ୍ ଫିର୍ ବି ରାତି ଟାଇମ୍ରେ ରାଇସ୍କୁ ଆଭଏଡ଼ କରିବା କଥା। ଏଇଥିରୁ ମୁଁ ଏକ୍ସପେରିମେଣ୍ଟ କରିକି ଜାଣିଦେଲି। ଆକ୍ଚୁଆଲି ରାତି ଟାଇମ୍ରେ ମୁଁ ଏତିକି ରାଇସ୍ ଖାଇଥିଲି, ବଟ୍ ତା ଦେହରେ ମୋର 67ରୁ 68 କେଜି ବଢ଼ିଯାଇଥିଲା। ତ କାଲି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି 68 ଥିଲି। ତ ଏଗେନ୍ କାଲି ଯେଉଁ ମୁଁ ଠିକ୍ସେ ପୁରା ଡାଏଟ୍ ଫଲୋ କଲି ଆଉ ରାତିରେ ନାଇଟ୍ ଡ୍ରିଙ୍କ ପିଇଲି, ତ ସେ ସବୁକୁ ଯଦି ପ୍ରପରଲି ଫଲୋ କଲି, ପୁଣି ମୋର ଆଜି 67କୁ ଆସିଗଲା। ତ ଯଦି ଆପଣ ଡେଲି ଡେଲି ଏମିତି ୱାନ୍ ୱିକ୍ ଫଲୋ କରିବେ, ଦେଖିବେ କେତେ ବଢ଼ିଆ ରେଜଲ୍ଟ ଆସିବ। ମାନେ ନାହିଁ ଯେ କାହାର କାହାର 2 କେଜି, କାହାର 3 କେଜି, କାହାର 1 କେଜି ଏମିତି କମିପାରେ। ବଡି ୱାଇଜ୍ ନେଇକି ଡିଫର୍ କରିପାରେ, ବଟ୍ କମିବ ତ କମିବ। ଆଉ ଗୋଟେ ହେଲ୍ଦି ଡାଏଟ୍ ମେଣ୍ଟେନ୍ କଲେ ଆପଣ ବି ଖାଇବେ ହେଲ୍ଦି, ଆପଣଙ୍କ ଫ୍ୟାମିଲି ମେମ୍ବର ବି ଖାଇବ ହେଲ୍ଦି। ତ ଗୋଟେ ବହୁତ ଭଲ ହାବିଟ୍ ଏଇଟା। ତ ଏବେ ହେଉଛି ମିଡ଼୍ ମର୍ଣ୍ଣିଂ ଟାଇମ୍। ମାନେ ମିଡ଼୍ ମର୍ଣ୍ଣିଂରେ ମୁଁ ସବୁବେଳେ ଆପଣମାନଙ୍କୁ କହେ, ଇଭେନ୍ ସବୁ ଡାଏଟ୍ କୋଚ୍ ମାନେ ବି କୁହନ୍ତି କି କିଛି ଗୋଟେ ସିଜନାଲ୍ ଫ୍ରୁଟ୍ ଖାଇବା ପାଇଁ, ତାକି ଆମେ ସେଇ ବାହାନାରେ ଡେଲି ଗୋଟେ ଗୋଟେ ଫ୍ରୁଟ୍ ଖାଇପାରିବା। ଡେଲି ଗୋଟେ ଗୋଟେ ଫ୍ରୁଟ୍ ଆମ ବଡ଼ି ଭିତରକୁ ଯିବ, ଯେଉଁଟାକି ଭଲ ଦେହ ପାଇଁ। ତ ମୁଁ ଏଇଠି ସିଜନାଲ୍ରେ ନେଇଛି ବ୍ଲାକ୍ ଗ୍ରେପ୍ସ। ମୁଁ ଗ୍ରୀନ୍ ଗ୍ରେପ୍ସ ଖାଇନି, ବ୍ଲାକ୍ ଗ୍ରେପ୍ସ ନେଇଛି, ଏତିକି ଦେଖିପାରୁଥିବେ। ଆଉ ତା ସହିତ ହାଫ୍ ଆପେଲକୁ ଏମିତି ସ୍ଲାଇସ୍ କରିକି ନେଇଛି। ଆପଣ ଚାହିଁଲେ ଗୋଟେ ଆପେଲ୍ ବି ପୁରା ଖାଇପାରିବେ, ନା ତ ଖାଲି ଅଙ୍ଗୁରର କ୍ୱାଣ୍ଟିଟି ବି ଟିକେ ବଢ଼େଇ ପାରିବେ। ପୁରା ଛୋଟ ଗିନାଟେ ନେଇଛି, ଦେଖିପାରୁଥିବେ। ଆଉ ମିଡ଼୍ ମର୍ଣ୍ଣିଂ ସ୍ନାକ୍ସଟା ଖାଇଲେ ନା ଲଞ୍ଚଟା ଓଭର ଇଟିଂରୁ ଆମେ ବଞ୍ଚିଯାଆନ୍ତି, କାହିଁକିନା ଏଗୁଡ଼ା ଫାଇବରରେ ଭରି ହେଇକି ରହିଛି ଫ୍ରୁଟ୍ସ ଗୁଡ଼ା। ତ ପେଟକୁ ଫାଇବର ଆଉ ପ୍ରୋଟିନ୍ ଭରିକି ରଖିବାର ବହୁତ ହେଲ୍ପ କରେ। ତ ଛାଡ଼ନ୍ତୁ, ବହୁତ ଜ୍ଞାନ ହେଇଗଲା। ଆଉ ଆପଣମାନେ ବହୁ ଜଣ ମୋତେ ଇନଷ୍ଟାଗ୍ରାମରେ ଆଣ୍ଡ ମୋର ସଖୀ ଖଟି ହ୍ୱାଟ୍ସଆପ୍ ଗ୍ରୁପ୍ରେ ପର୍ସନାଲ୍ ମେସେଜ୍ କଲେଣି, ଦିଦି ଆନିଭର୍ସରୀ ଗିଫ୍ଟ ଦେଖେଇବେ କହିଥିଲେ, କାହିଁକି ଦେଖେଇଲେନି? ତ ଆନିଭର୍ସରୀ ଗିଫ୍ଟ ମୁଁ ଆଜି ଭ୍ଲଗ୍ରେ ଦେଖେଇଦେବି। କାଲି ଡାଏଟ୍ରେ ହିଁ ପୁରା ଭ୍ଲଗ୍ଟା ପଳେଇଲା ଆଉ ମୁଁ ଏ ଯେଉଁ ସେଲ୍ ୱେଲ୍ ବିଷୟରେ ଆପଣମାନଙ୍କୁ କହିଦେଲି, ତ ଭ୍ଲଗ୍ରେ ଆଉ ଟାଇମ୍ ହେଲାନି। ଭ୍ଲଗ୍ ଲମ୍ବା ହେଇଯିବ ବୋଲି ମୁଁ ଆଉ ଆଡ଼୍ କଲିନି। ଆଜି ଦେଖେଇଦେବି ଆପଣମାନଙ୍କୁ ମୋତେ କେତେ ସାରା ଗିଫ୍ଟ ମିଳିଛି ଆନିଭର୍ସରୀରେ ଆଣ୍ଡ ମୁଁ ହଜବେଣ୍ଡଙ୍କୁ କ'ଣ ଗିଫ୍ଟ ଦେଲି। ତ ଏବେ ହଁ, ଆଉ ଗୋଟେ କଥା, ମର୍ଣ୍ଣିଂ ବ୍ରେକଫାଷ୍ଟରେ ଆଜି ମୋର ଥର୍ସଡେ, ଆଜି ହେଉଛି ଥର୍ସଡେ ଆଣ୍ଡ ମର୍ଣ୍ଣିଂ ବ୍ରେକଫାଷ୍ଟରେ ଆଜି ମୋର ଡାଏଟ୍ରେ ଥିଲା ଓଟ୍ସର ଇଡ଼ଲି। ବଟ୍ ମୁଁ ଓଟ୍ସର ଇଡ଼ଲି ଆଜି ବନେଇନି, ସେଥିପାଇଁ ମୁଁ ସେୟାର କରିନି, କାହିଁକିନା ଓଟ୍ସ ଇଡ଼ଲି ଥିଲା, ମୁଁ ବନେଇଥିଲେ ହେଇଥାନ୍ତା, ବଟ୍ ମୋ ପାଖରେ କଦଳୀ ବହୁତ ଗୁଡ଼ିଏ ଥିଲା ଆଉ କଦଳୀ ଗୁଡ଼ା ଖରାପ ହେଇଆସୁଥିଲା। ତ ସେଥିପାଇଁ ଏଗେନ୍ ମୁଁ କଦଳୀ ମିଲ୍କସେକ୍ କରିକି ତା ସହିତ ମୋ ପ୍ରୋଟିନ୍ ସେକ୍ ଆଡ଼୍ କରିକି ପିଇଦେଲି। ଯେଉଁଦିନ ମୋର ପୁଣି ଆଗକୁ ବାନାନା ମିଲ୍କ ସେକ୍ ଥିବ, ସେଇଦିନ ମୁଁ ପୁଣି ଓଟ୍ସଟାକୁ ବନେଇଦେବି। ତ ମୁଁ ଏମିତି କରିକି ଆଡ଼ଜଷ୍ଟ କରିନିଏ, କାହିଁକିନା କଦଳୀଟା ଯଦି ଅଛି ବୋଲେ ମୁଁ ଓଟ୍ସ ବନେଇକି ଖାଇଥାନ୍ତି, କଦଳୀଟା ଖରାପ ହେଇଯାଇଥାନ୍ତା। ତ ସେଥିପାଇଁ ମୁଁ ଦେଖେଇଲିନି। ଆପଣ ଚାହିଁଲେ ଓଟ୍ସ, ଯେଉଁ ଓଟ୍ସକୁ ଡ୍ରାଏ ରୋଷ୍ଟ କରିକି ତାକୁ ପାଉଡ଼ର ବନେଇକି ଅଟା ବନେଇକି ରଖିଦେବେ ଆଉ ସେଇ ଓଟ୍ସକୁ ଇଡ଼ଲି କରିପାରିବେ, ରୁଟି କରିପାରିବେ, ଚିଲା କରିପାରିବେ। ବହୁତ ପ୍ରକାର ଅଛି, ମୁଁ ଆଗକୁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଆଉ ମିଡ଼୍ ମର୍ଣ୍ଣିଂ ସ୍ନାକ୍ସରେ ତ ମୁଁ ଏଇଟା ଖାଉଛି। ତାପରେ ଆମର ଲଞ୍ଚରେ ଆଜି ଅଛି ଭେଣ୍ଡି ତରକାରୀ ବା ଭେଣ୍ଡି ଭଜା, ତା ସହିତ ରାଇସ୍ 30 ଗ୍ରାମ, ଆଉ ତା ସହିତ ଅଛି ସାଲାଡ଼। ତ ଅଲମୋଷ୍ଟ ଅଧା ପ୍ଲେଟ୍ ସାଲାଡ଼ ଖାଇବାରେ ହିଁ ଅଛି। ତା ସହିତ ମୋର ବଟର୍ ମିଲ୍କ ୱାନ୍ ଗ୍ଲାସ୍ ଅଛି। ତ ଆଜି ଲଞ୍ଚରେ ମୋତେ ସେଇଟା କରିବାର ଅଛି। ତ ମୁଁ ଯେଉଁଦିନ ବି ଯେଉଁଟା ମୋର ଡାଏଟ୍ରେ ଥାଏ, ତା ପୂର୍ବ ଦିନ ହିଁ ଚେକ୍ କରିଦେଇଥାଏ ଲିଷ୍ଟ କି କାଲି ମୋତେ କ'ଣ ବନେଇବାର ଅଛି। ସେଇ ଅନୁସାରେ ମୁଁ ଆଣିକି ଘରେ ରଖିଦେଇଥାଏ। ଯଦି ବି ମୋ ପାଖରେ ଭେଣ୍ଡି ମିଳିଲାନି କି ବାଇଗଣ ଅଛି, ବାଇଗଣ ମିଳିଲାନି, ତା ବଦଳରେ ମୁଁ ଆଉ କିଛି ଆଡ଼୍ କରିଦିଏ, ଯେଉଁଟାକି 900 କ୍ୟାଲୋରି ଅଣ୍ଡରରେ ଯିବ। ତ ଏମିତି କରିକି ମୁଁ ଆଡ଼ଜଷ୍ଟ କରେ। ତ ମୁଁ ଏଇଟା ଖାଇନିଏ, ପୁଣି ଲଞ୍ଚ ପ୍ରିପାରେସନ୍ ବେଳେ ପୁଣି କିଚେନ୍ରେ ଦେଖାହେବ। ଲଞ୍ଚ ଫଞ୍ଚ ବନେଇକି ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ବଢ଼ିଆ ଲମ୍ବା ଲିଷ୍ଟର ଆନିଭର୍ସରୀ ଗିଫ୍ଟ ସେୟାର କରିବି, କାହିଁକିନା ମୋତେ ବହୁତ ସାରା ଜିନିଷ ଗିଫ୍ଟ ମିଳିଛି ବହୁତ ଦିନରୁ, ଯେଉଁ ସବୁ ମୋତେ ଦରକାର ଥିଲା। ହଜବେଣ୍ଡ ମୋତେ ଏକା ବେଳକେ ଆନିଭର୍ସରୀ ଦେଇ ଦେଇଛନ୍ତି। ତ ଦେଖିବା।
ତ ଫ୍ରେଣ୍ଡସ୍, ଆଜି ଲଞ୍ଚରେ ହେଉଛି ରାଇସ୍। ରାଇସ୍ ଦେଖିପାରୁଥିବେ, ଗୋଟେ ଛୋଟ ବାଉଲ୍ ଭଳିଆ ଭରିକି ନେଇଛି ସେଇଟା। ତାପରେ ଗୋଟେ ବାଉଲ୍ରେ ମୁଁ ସାଲାଡ଼ ନେଇଛି, କାହିଁକିନା ଆଜି ମୁଁ ଡାଲି ନେଇଛି ଯେହେତୁ ସାଲାଡ଼ଟାକୁ ମୁଁ ଅଧା କରିଦେଇଛି, ମୋ ପେଟ ବହୁତ ଭରି ହେଇଯାଏ। ତା ସହିତ ବଟର୍ ମିଲ୍କ ଗୋଟେ ଗ୍ଲାସ୍ ନେଇଛି, ଏଇଟା ମୁଁ ଘରେ ବନେଇଛି। ଟିକେ ମିଣ୍ଟ ଲିଭ୍ସ, ଟିକେ ଧଣିଆ ପତ୍ର, ଗୋଟେ ଛୋଟ କଞ୍ଚା ଲଙ୍କା, ଅଳ୍ପ ଟିକେ ଲୁଣ ଦେଇକି ମୁଁ ଦହି ଗୋଟେ କପ୍କୁ ଗ୍ରାଇଣ୍ଡ କରିଦେଇଛି ଅଳ୍ପ ଟିକେ ପାଣି ଦେଇକି। ବଟର୍ ମିଲ୍କ ରେଡ଼ି ଆଉ ଭେଣ୍ଡିର ଭଜା। ତ ଏଇଟା ହେଉଛି ମୋର ଆଜିର ଲଞ୍ଚ। ତାପରେ ମୁଁ ଦେଖାହେବି ଆପଣମାନଙ୍କ ସହିତ ଇଭିନିଂ ସ୍ନାକ୍ସ ଟାଇମ୍ରେ।
ଏବେ 5ଟା ବାଜିଗଲାଣି ଆଉ ଏବେ ହେଉଛି ଆମର ଇଭିନିଂ ସ୍ନାକ୍ସ। ଇଭିନିଂ ସ୍ନାକ୍ସରେ ମୁଁ ଏଇଠି ସୋକ୍ଡ ଆଲମଣ୍ଡ 5ଟା ନେଇଛି, 3ଟା ପିସ୍ତା ନେଇଛି ଆଉ ଗୋଟେ ଡେଟ୍ସ ନେଇଛି। ଆଉ ଆଲମଣ୍ଡକୁ ଯଦି ଆପଣ ଡାଏଟ୍ କରୁଛନ୍ତି, ସବୁବେଳେ ତା'ର ଚୋପାଟା ଛଡ଼େଇକି ଖାଆନ୍ତୁ। ତା ଚୋପାଟା ଡାଇଜେସନ୍ ସିଷ୍ଟମକୁ, ମାନେ ଡାଇଜେସନ୍ କରିବାରେ ଟିକେ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ତା ଚୋପାକୁ ହିଁ ଛଡ଼େଇକି ଖାଆନ୍ତୁ ଯଦି ଆପଣ ଡାଏଟ୍ କରୁଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ନାଇଟ୍ ଟାଇମ୍ ହେଇଗଲା। ମୁଁ ଏବେ ସନ୍ଧ୍ୟା ଦେଇକି ଜଷ୍ଟ ଆସିଲି। ତ ଏବେ ମୁଁ ଯାଉଛି ଡିନର୍ ବନେଇବା ପାଇଁ। ଆଜି ଡିନର୍ରେ ମୁଁ ବନଉଛି ଓଟ୍ସର ପରାଠା। ଟେଷ୍ଟି ବି ଲାଗେ, ହେଲ୍ଦି ବି ଆଉ ୱେଟ୍ ଲସ୍ ପାଇଁ ମଷ୍ଟ। ତ ଚାଲନ୍ତୁ, ମୁଁ କେମିତି ଓଟ୍ସର ପରଠା ବନାଏ ଦେଖେଇବି, ସେୟାର କରିବି। ଡିନର୍ କରିସାରିଲା ପରେ ଆରାମସେ କ'ଣ କ'ଣ ସବୁ ଗିଫ୍ଟ ଅଛି ଦେଖେଇବି ଆପଣମାନଙ୍କୁ।
ଓଟ୍ସର ପରଠା ବନାଇବା ପାଇଁ ପ୍ରଥମେ ମୁଁ ଓଟ୍ସର ଅଟା ବନେଇ ଦେଉଛି। ଆଉ ଓଟ୍ସର ଅଟା ଦେଖନ୍ତୁ, ଏଇଠି ମୁଁ ଗୋଟେ ବାଉଲରେ ଆଉ ଫୁଲ୍ ଓଟ୍ସ ନେଇଯାଇଛି, ଯେଉଁ ଓଟ୍ସ କି ଆମେ ଖାଆନ୍ତି। ତାକୁ ମୁଁ ଏବେ ପୁରା ଲୋ ଫ୍ଲେମ୍ କରିକି କଡ଼େଇରେ ଡ୍ରାଏ ରୋଷ୍ଟ କରିକି ତାକୁ ଗୋଟେ ପାଉଡ଼ର ବନେଇଦେବି ଗ୍ରାଇଣ୍ଡିଙ୍ଗ କରିକି। ଆପଣ ଏଇ ଯେଉଁ ଓଟ୍ସ ଅଟାକୁ କୌଣସି ବି ଏୟାର ଟାଇଟ୍ କଣ୍ଟେନରରେ ରଖିପାରିବେ ଆରାମସେ ଅଟା ବନେଇକି। ତ କେତେବେଳେ ରୁଟି, ଆପଣ ଯଦି ଇଡ଼ଲି କରୁଛନ୍ତି, କିଛି ବି କରୁଛନ୍ତି, ଆପଣ ଆ ଦ୍ୱାରା କରିପାରିବେ ଯେତେବେଳେ ଦରକାର ହେଉଛି। ତ ଡ୍ରାଏ ରୋଷ୍ଟ କରିସାରିଲା ପରେ ଆର ଗୋଟେ ବାସ୍ନା ଆସିବ। ପୁରା ଲୋ ଫ୍ଲେମ୍ରେ କରିବେ, ନହେଲେ ପୋଡ଼ିଯିବ। ବାସ୍ନା ଆସିଲା ପରେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭରିକି ଆର ଗୋଟେ ପାଉଡ଼ର ବନେଇଦେବି। ତ ଫ୍ରେଣ୍ଡସ୍, ଏଇଟା ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଆଡ଼୍ କରିକି ଏବେ ଗ୍ରାଇଣ୍ଡ କରିଦେଲି ଆଉ ଆର ଗୋଟେ ଫାଇନ୍ ପାଉଡ଼ର ବନେଇଦେଲି। ତାପରେ ମୁଁ ଏଥିରେ କିଛି ଧନିଆ ପତ୍ର, କିଛି ପୋଦିନା ପତ୍ର, ପିଆଜ ଆଉ କିଛି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ପାଉଡ଼ର ବି ଆମର ବନିଯାଇଛି। ତ ଏଇ ଯେଉଁ ଓଟ୍ସର ଅଟାଟା, ସେଇଟା ଗ୍ଲୁଟେନ୍ ଫ୍ରି ଥାଏ, ସେଥିପାଇଁ ସେଇଟା ରୁଟି ବନେଇବା ଏତେ ଇଜି ନଥାଏ, ଟିକେ ମାନେ ଭାଙ୍ଗିଯାଏ ଇଜିଲି। ସେଥିପାଇଁ ମୁଁ ଏଥିରେ ହାଫ୍ କପ୍ ଭଳିଆ ଅଟା ଆଡ଼୍ କରିଛି। ତ ଦୁଇଟା ଯାକୁ ମିକ୍ସ କରିକି ସବୁ ଭେଜିଟେବୁଲ୍ ଏଥିରେ ଆଡ଼୍ କରିବି। କିଛି ଗ୍ରେଟେଡ଼୍ ନେଇଛି ମୁଁ ଏଠି ଗାଜର, କିଛି ପିଆଜ, ଧନିଆ ପତ୍ର, ପୁଦିନା ପତ୍ର। ଧନିଆ ପତ୍ର, ପୁଦିନା ପତ୍ର ସବୁ ଖାଇବାରେ ଯଦି ଆପଣ ଡାଏଟ୍ରେ ଆଡ଼୍ କରୁଛନ୍ତି, ତାହେଲେ ବହୁତ ଭଲ ହୁଏ। ସେଥିରେ ଅଳ୍ପ ଟିକେ ଅଲିଭ୍ ଅଏଲ୍ ଦେଇଦେଲି। ଏବେ ମୁଁ ଆ ଦେହରେ ଅଳ୍ପ ଅଳ୍ପ କରିକି ଉଷୁମ ପାଣି ଆଡ଼୍ କରିକି ଆର ଗୋଟେ do prepare କରିଦେବି। Do prepare ହେଇସାରିଲା ପରେ 15 ମିନିଟ୍ ଆକୁ ରେଷ୍ଟ କରିବାକୁ ଦେବା। ତାପରେ ଆମେ ରୁଟି ପ୍ରିପେୟାର କରି ପରଟା ପ୍ରିପେୟାର କରିବା। ଆଉ ଏଥିରେ ଅପସନାଲ୍, ଆପଣ ଯଦି ଗୁଣ୍ଡ ମସଲା ଆଡ଼୍ କରିବାକୁ ଚାହୁଁଛନ୍ତି, ହଳଦୀ ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମୁଁ ଏଥିରେ ଆଡ଼୍ କରିଛି। ଏବେ ଆକୁ ମୁଁ ଦଳିଦେବି। 15 ମିନିଟ୍ ରେଷ୍ଟ କରିସାରିଲା ପରେ ମୁଁ ଏବେ ଅଟା ଏଠି ଡ୍ରାଏ ଅଟା ଏଥିରେ ଟିକେ ଆଡ଼୍ କରିକି ୟାକୁ ଏମିତି ଗୋଲ ଗୋଲ ସେପ୍ର ବେଲି ନେବି। ପୁରା ହାଲକା ହାତରେ ବେଲିବେ, କାହିଁକିନା ଏଇଟା ଓଟ୍ସର ଅଟା ଯେହେତୁ ଆମେ ଏଥିରେ ଆଡ଼୍ କରିଛନ୍ତି, ଏଇଟା ଗ୍ଲୁଟନ୍ ଫ୍ରି, ସେଥିପାଇଁ ମୁଁ ବାଧ୍ୟରେ ଆ ଦେହରେ ଅଧା କପ୍ ଅଟା ଆଡ଼୍ କଲି, ତାକି ଏଇଟା ବାଇଣ୍ଡ ହେବାରେ ଇଜି ହେବ। ଗ୍ଲୁଟନ୍ ଫ୍ରି ଯେହେତୁ ଓଟ୍ସଟା, ସେଇଟା ବାଇଣ୍ଡ ହେବାରେ ଆମକୁ ପ୍ରୋବ୍ଲେମ୍ ହେଇପାରେ। ଏମିତି ଟିକେ ଟିକେ ଦେଖିପାରୁଥିବେ, ସାଇଡ଼୍ଟା ଫିନିସିଂ ହେଉନି, ବଟ୍ ଚଳିବ, କିଛି ଅସୁବିଧା ନାହିଁ। ତ ଆକୁ ଏବେ ଆମେ ତାୱାରେ ପକେଇକି ଗୋଟେ ଗୋଟେ କରିକି ଅଳ୍ପ ଟିକେ ଟିକେ ଅଲିଭ୍ ଅଏଲ୍ ବା ଘିଅରେ ଆପଣ ଆକୁ ପରଟାଟା ବନେଇ ଦିଅନ୍ତୁ, ନା ତ ଆପଣ ଆକୁ ରୁଟି ବି କରିକି ଖାଇପାରିବେ, କିଛି କଥା ନାହିଁ। ଟେଷ୍ଟ ବି ଲାଗେ। ଆପଣ ଆକୁ ଦହି ସହିତ ଖାଆନ୍ତୁ ବା ଆପଣ କୌଣସି ବି ଚଟଣି ସହିତ ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ। ତ ଫ୍ରେଣ୍ଡସ୍, ଏଇଠି ରେଡ଼ି ହେଇଯାଇଛି ଆମର ଓଟ୍ସର ପରଠା। ଆ ସହିତ ମୁଁ ଆଜି ଦହି ନେଇଛି। ଦହିରେ ମୁଁ ଅଳ୍ପ ଟିକେ ଖାଲି ରକ୍ ସଲ୍ଟ ଆଡ଼୍ କରିଛି। ଆପଣ ଚାହିଁଲେ ଆ ଦେହରେ ହନି ବି ଆଡ଼୍ କରିପାରିବେ, ଯଦି ମିଠା ଆପଣଙ୍କୁ ପସନ୍ଦ। ତ 2ଟା ଓଟ୍ସ ପରଠା ସହିତ ଆପଣ ଗୋଟେ ବାଉଲ୍ ଦହି ଆରାମସେ ଖାଇପାରିବେ ନାଇଟ୍ ଟାଇମ୍ରେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଦିନ ସରିଗଲା ଆଉ ଆଜିର ଡାଏଟ୍ ବି ସରିଗଲା। ଡାଏଟ୍ର ସେକେଣ୍ଡ ଡେ ଆଜି ସରିଗଲା। ଆଜି ବି ବହୁତ ସାରା ରେସିପି ଆପଣମାନଙ୍କ ସହିତ ହେଲ୍ଦି ରେସିପି ସେୟାର କଲି। କାଲିର ଭ୍ଲଗ୍ରେ ଆପଣମାନେ ଦେଖିକି ବହୁତ ଜଣ ପଚାରିଛନ୍ତି, ଛୋଟ ପିଲା ଆମେ କରିପାରିବୁ କି ନାହିଁ। ତ ମୁଁ କାହାକୁ ପ୍ରଫେସନାଲି କହିପାରିବିନି କରିବାକୁ, ବଟ୍ ମୁଁ ଯେଉଁ ରେସିପି ସବୁ କହୁଛି, ହେଲ୍ଦି ରେସିପି, ଆପଣମାନେ ଟ୍ରାଏ କରିପାରିବେ। ବଟ୍ ବୟସ ଅନୁଯାୟୀ ଡାଏଟ୍ ଡିଫର୍ କରେ। ବୟସ ଅନୁଯାୟୀ କେଉଁଟା କେତେବେଳେ ଖାଇବେ, ଆପଣଙ୍କ ଓଜନ କେତେ, ସେ ଅନୁସାରେ ଡିଫର୍ କରେ। ତ ଆପଣ ବେଷ୍ଟ ହେବ ଆପଣ କୌଣସି ଡାଏଟ୍ କୋଚ୍ଙ୍କ ସହିତ ପରାମର୍ଶ ନେଇକି ହିଁ କରନ୍ତୁ। ମୁଁ କହିପାରିବିନି କି ଛୋଟ ଛୁଆମାନେ ବି କରିପାରିବେ। କେହି ଜଣେ କାଲି କମେଣ୍ଟ କରିଥିଲେ 13ରୁ 14 ଇୟର୍ର କରିପାରିବେ କି ନାହିଁ ବୋଲି। ମୁଁ କହିପାରିବିନି, କାହିଁକିନା ମୋର ଏଜ୍ 25 ଆଉ ମୋ ଏଜ୍ ଅନୁସାରେ ମୋର କେତିକି ଓଜନ ରହିବା କଥା, ମୋ ହାଇଟ୍ କେତିକି ରହିବା କଥା, ତା ଅନୁସାରେ ସେ ମୋତେ ଡାଏଟ୍ ଦେଇଛନ୍ତି। ଛୋଟ ପିଲାଙ୍କୁ ମୁଁ ଏଇଟା ସଜେଷ୍ଟ କରିପାରିବିନି। ବଟ୍ ଯେଉଁ ଓଟ୍ସ ପରଠା କହୁଛି କିମ୍ବା କିଛି ବି ଯଦି ହେଲ୍ଦି ଅପସନ୍ କହୁଛି ଆପଣମାନଙ୍କୁ, ବ୍ରେକଫାଷ୍ଟ, ଲଞ୍ଚ, ଡିନର୍, ସେସବୁ ଆପଣମାନେ ଖାଇପାରିବେ, କିଛି କଥା ନାହିଁ, ସେଇଟା ସମସ୍ତେ ଖାଇପାରିବେ। ତ ମୁଁ ଆଜି ଆପଣମାନଙ୍କୁ କହିଥିଲି କି ଗିଫ୍ଟ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖେଇବି ବୋଲି। ଆକ୍ଚୁଆଲି 5-6ଟା ଖଣ୍ଡେ ଗିଫ୍ଟ ଅଛି, ଯେଉଁଟାକି ଆମେ ଏବେ ରିସେଣ୍ଟ ଆମାଜନ୍ ସେଲ୍ରୁ ଅର୍ଡ଼ର କରିଥିଲୁ। ଗିଫ୍ଟ କ'ଣ, ସେସବୁ ଜିନିଷ ଆକ୍ଚୁଆଲି ମୋର ଦରକାର ଥିଲା। ମୁଁ ବହୁତ ଦିନରୁ ହଜବେଣ୍ଡକୁ କହିଥିଲି କି ଏସବୁ ମୋତେ ଦରକାର ଅଛି, ତ ସେ ଏକାଥରେ ମୋତେ ନ କହିକି ଅର୍ଡ଼ର କରିଦେଇଥିଲେ। ତ ମୁଁ ଦେଖିକି ବହୁତ ହି ଖୁସି ହେଇଗଲି କି ମୋର ଯାହା ଯାହା ଦରକାର ଥିଲା ସବୁ ଆସିଗଲା ବୋଲି। ଆଉ ଗୋଟେ ବଢ଼ିଆ ଜିନିଷଟେ ସରପ୍ରାଇଜ୍ ଅଛି। ତ ସେସବୁ ଯଦି ମୁଁ ଏଥିରେ ଆଡ଼୍ କରିବି, ତାହେଲେ ବ୍ଲଗ୍ ବହୁତ ଲମ୍ବା ହେଇଯିବ, କାହିଁକିନା ପୁରା ଡେର ଡାଏଟ୍ ପ୍ଲାନ୍ ମୁଁ ସେୟାର କରୁଛି। ଇଭିନ୍ ଏବେ ରାତି ହେଇଗଲାଣି, ତ ମୁଁ ବହୁତ ଟାୟାର୍ଡ଼ ଫିଲ୍ କରୁଛି, ସେଥିପାଇଁ ମୁଁ ଆଜି ସେୟାର କରୁନି। ସରି, କହିଥିଲି ସେୟାର କରିପାରିଲିନି। ବଟ୍ ମୁଁ କାଲି ନିଶ୍ଚୟ ସେ ମାନେ ଗିଫ୍ଟ ଉପରେ ହିଁ ସ୍ପେଶାଲ୍ ଗୋଟେ ଭିଡ଼ିଓ ବନେଇଦେବି, ଯେଉଁଟାକି ବ୍ଲଗ୍ ସହିତ ଯଦି ହେବ ଆଡ଼୍ କରିବି, ଯଦି ନ ହେବ ସେଇଟା ସେପାରେଟ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଆଣ୍ଡ ହେୟାର୍ ରିଲେଟେଡ଼୍ ଗୋଟେ ଭିଡ଼ିଓ ଆସିବାର ଅଛି। ସୁଟ୍ ଅଲରେଡ଼ି ବହୁତ ଦିନରୁ କରିକି ରଖିଛି। ମେହେନ୍ଦି, ହେୟାର୍ ମେହେନ୍ଦି ସହିତ ଆପଣ ହେୟାର୍କୁ ଷ୍ଟ୍ରଙ୍ଗ କେମିତି କରିବେ, ତାକୁ ବି ମୁଁ ସୁଟ୍ କରିପାରୁନି, ଅଧା ବାକି ଅଛି। ଭିଡ଼ିଓ ବି ବନେଇ ପାରୁନି, ଏଡ଼ିଟ୍ କରିପାରୁନି। ତ ଧୀରେ ଧୀରେ କରିକି ସେସବୁ ଭିଡ଼ିଓ ଆସିବ। ଆଣ୍ଡ ଯଦି ଆପଣମାନଙ୍କୁ ଡାଏଟ୍ କରୁଛନ୍ତି ଆପଣମାନେ, ନିଶ୍ଚୟ ମୁଁ କହିବି ୱେଟ୍ ମେସିନ୍ ଗୋଟେ ରଖନ୍ତୁ। କ'ଣ ଇଫେକ୍ଟ ପକାଉଛି ଆପଣଙ୍କ ଉପରେ ଆପଣ ଜାଣିପାରିବେ। କାହିଁକିନା ମୁଁ ଯେଉଁଦିନ ରାତିରେ ରାଇସ୍ ଖାଇଲି, ମୁଁ ତା ପରଦିନ ଦେଖିଲି କି ମୋର 1 କେଜି ଗେନ୍ ହେଇଗଲା। ତ ମୁଁ ସେଥିପାଇଁ ରାତିରେ ରାଇସ୍ ଖାଇବା ଛାଡ଼ିଦେଲି। ସେମିତି ମାନେ ନାହିଁ ଯେ ମୁଁ ରାଇସ୍ ଖାଇଲି ମୋର ଗେନ୍ ହେଲା, ଆପଣ ବି ରାଇସ୍ ଖାଇଲେ ଆପଣଙ୍କ ଗେନ୍ ହେଉଛି ବା ଷ୍ଟକ୍ ହେଇକି ରହୁଛି। ସେଇଟା ଡିଫର୍ କରେ ବଡି ଟୁ ବଡି। ସେଥିପାଇଁ ୱେଟ୍ ମେସିନ୍ ରଖିଲେ ଆପଣ ନିଜେ ଜାଣିପାରିବେ, ହଁ, ଆପଣଙ୍କର କେଉଁ ଖାଇବାଟା ଆପଣଙ୍କ ବଡି ଉପରେ କ'ଣ ଇଫେକ୍ଟ ପକାଉଛି। ତ କୌଣସି ବି ୱେଟ୍ ମେସିନ୍ ଆପଣ ନେଇପାରିବେ। ମୋର ଯେଉଁ ୱେଟ୍ ମେସିନ୍ଟା ଟିକେ ଏକ୍ସପେନ୍ସିଭ୍ ଅଛି, ବଟ୍ ତା ଦେହରେ ବହୁତ ସାରା ପାରାମିଟର ଅଛି। ତ ଯଦି ଆପଣ ତାକୁ ନେବାକୁ ଚାହୁଁଛନ୍ତି, ମୁଁ ଆର ରିଭ୍ୟୁ ବି ଭଲସେ କରିଥିଲି ଗୋଟେ ବ୍ଲଗ୍ରେ। ଏଥିରେ ଆପଣଙ୍କୁ ୱାଟର୍ ଲେବୁଲ୍ ଦେଖାଇଦେବ, ବଡ଼ିରେ ଫ୍ୟାଟ୍ ପରସେଣ୍ଟେଜ୍ ଦେଖାଇଦେବ, BMI ଦେଖାଇଦେବ, ସବୁକିଛି ଦେଖାଇଦେବ। ତ ଯଦି ଆପଣ ଆକୁ ନେବାକୁ ଚାହୁଁଛନ୍ତି, ଲିଙ୍କ୍ ଦେଇଦେଇଛି ମୁଁ ଡେସ୍କ୍ରିପସନ୍ରେ। ଆଉ ଯଦି ଆପଣ କିଛି କମ୍ ଦାମର କେବଳ ୱେଟ୍ ମାପିବା ପାଇଁ ନେଉଛନ୍ତି, ତାହେଲେ ତାର ବି ଲିଙ୍କ୍ ମୁଁ ଦେଖିକି କେଉଁଟା ବେଷ୍ଟ ରହିବ ଦେଇଦେଇଛି। ତ ଆପଣ ବାଏ କରିପାରିବେ। ଆଉ ଅଲମୋଷ୍ଟ ସବୁକିଛି ରେସିପି ଆପଣମାନେ ଘରେ ବନେଇକି ଖାଇପାରିବେ, ଡାଏଟ୍ କରନ୍ତୁ ବା ନ କରନ୍ତୁ। ଏଇ ଯେଉଁ ରେସିପି ଯାକ ବ୍ରେକଫାଷ୍ଟ ବି ଖାଇପାରିବେ, ଲଞ୍ଚରେ ବି ଖାଇପାରିବେ, ଡିନର୍ରେ ବି ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଆଜି ଡିନର୍ରେ କରିଥିଲି ଓଟ୍ସ ପରଠା, ବହୁତ ଟେଷ୍ଟି ଥିଲା। ବିଲିଭ୍ କରିବେନି, ଲାଗୁନଥିଲା କି ମୁଁ ଡାଏଟ୍ କରୁଛି। ବହୁତ ହି ୟମି ଥିଲା। ମୁଁ ଦହି ସହିତ ଖାଇଲି। ଆପଣ ଦହିରେ ଯଦି ମିଠା ଦହି ଖାଇବାକୁ ଚାହୁଁଛନ୍ତି, ମାନେ ଦହିଟାକୁ ମିଠା କରିକି, ତ ଆପଣ ହନି ଆଡ଼୍ କରିପାରିବେ। ଗୋଟେ ଛୋଟ ସ୍ପୁନ୍ ହନି ଆଡ଼୍ କରିଦିଅନ୍ତୁ, ଖାଇଦିଅନ୍ତୁ। ଯଦି ଆପଣ ବିନା ଚିନିରେ, ମାନେ ମିଠା ଖାଉନାହାନ୍ତି, ଲୁଣ ପକାଇକି ଖାଇପାରିବେ। ନା ତ ଦହି ରାଇତା କରିକି ଯେମିତି ଆମେ ପରଟା ସହିତ ଖାଆନ୍ତି, ସେମିତି ଖାଇପାରିବେ। ନା ତ କୌଣସି ଚଟନି କରିପାରିବେ। ଚଟନି, ପ୍ୟାକେଜ୍ ଫୁଡ଼୍ ଚଟନି ଯେଉଁଟା ଆମେ ଟମାଟୋ କେଚଅପ୍, ଟମାଟୋ ସସ୍ ଏସବୁ ୟୁଜ୍ କରନ୍ତି, ସେସବୁକୁ ବିଲକୁଲ ଆଭଏଡ଼ କରନ୍ତୁ। ବାହାର ଯାହା ବି ପ୍ୟାକେଜ୍ ଜିନିଷ, ସେସବୁକୁ ଡାଏଟ୍ରେ ଆଭଏଡ଼ କରନ୍ତୁ। ଯାହା ବନାଉଛନ୍ତି ଘରେ ବନେଇକି ଖାଆନ୍ତୁ। ଆଉ ଯେଉଁ ଚଟନି ବଗେରା, ଇମଲି ଚଟନି, ଧନିଆ ଚଟନି, ପୁଦିନା ଚଟନି, ଟମାଟୋ ଚଟନି, ଏସବୁ ଆଗକୁ ଆଗକୁ ମୁଁ ରେସିପି ଆଣିବି ମୋ ଚ୍ୟାନେଲରେ, ତ ସୋ don't worry. ଆଉ ଯଦି ଆପଣ ପ୍ରପର୍ ରେସିପି ଦେଖିବାକୁ ଚାହୁଁଛନ୍ତି, ମୋ ରେସିପି ଚ୍ୟାନେଲ୍ ମୋ ରନ୍ଧାଶାଳାକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ। ସେଇଠି ଏସବୁ ରେସିପିକୁ ମୁଁ ଗୋଟେ ଗୋଟେ କରିକି ଅପଲୋଡ଼ କରିବି। ମୋ ପାଖରେ ବହୁତ ପେଣ୍ଡିଂ ରେସିପି ପଡ଼ିଛି ଆଗରୁ, ସେସବୁକୁ ବି ମୋତେ ଏଡ଼ିଟ୍ କରିକି ଅପଲୋଡ଼ କରିବାର ଅଛି। ଟାଇମ୍ର ଘୋର ଅଭାବ, ଯେହେତୁ ଘର କାମ ଚାଲିଛି ସେଥିପାଇଁ। ଆଣ୍ଡ ତ ଆଜିର ଭ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଶା କରୁଛି ଭଲ ଲାଗିଥିବ, ହେଲ୍ପଫୁଲ୍ ରହୁଥିବ ଆଉ ମୁଁ କିଛି ନା କିଛି ଆପଣମାନଙ୍କୁ ହେଲ୍ପ କରିପାରୁଥିବି ମୋ ଭିଡ଼ିଓ ଜରିଆରେ। ତ ଏଇଠି ବି ଭ୍ଲଗ୍କୁ ଏଣ୍ଡ କରିବା। ପୁଣି ଦେଖା ହେବ କାଲି ଡେ 3 ଭ୍ଲଗ୍ରେ, ଡାଏଟ୍ ଡେ 3। ସେତେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ୍ ନାଇଟ୍, ବାଇ।